ଆଜି ମକର ସଂକ୍ରାନ୍ତି। ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା ହେବେ ଉତ୍ତରାୟଣ। ଧନୁ ରାଶିରୁ ବାହାରି ମକର ରାଶିରେ କରିବେ ପ୍ରବେଶ। ଭିନ୍ନ ଭିନ୍ନ ନାଁରେ ସାରା ଭାରତରେ ପାଳନ କରାଯାଏ ଏହି ମକର ସଂକ୍ରାନ୍ତି ପର୍ବ। ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶରେ ମକର ସଂକ୍ରାନ୍ତି ମକର ପର୍ବ ଭାବେ ପରିଚିତ। ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ କୁହାଯାଇଥାଏ। ପଞ୍ଜାବ ଓ ହରିୟାଣାରେ ମାଘୀ, ଗୁଜରାଟ ଓ ରାଜସ୍ଥାନରେ ଉତ୍ତରାୟଣ ଏବଂ ଉତ୍ତରାଖଣ୍ଡରେ ଉତ୍ତରାୟଣୀ ନାମରେ ମକର ସଂକ୍ରାନ୍ତି ବେଶ୍ ପ୍ରସିଦ୍ଧ। ମକର ସଂକ୍ରାନ୍ତିରେ ଓଡ଼ିଶାର ସବୁଠାରେ ମକର ଚାଉଳ ପ୍ରସ୍ତୁତ କରାଯାଇ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। ଏପରିକି ଲୋକମାନେ ପରସ୍ପର ମଧ୍ୟରେ ମକର ଚାଉଳ ବାଣ୍ଟି ମିତ୍ରତା ସ୍ଥାପନ କରିଥାନ୍ତି। ମକର ସଂକ୍ରାନ୍ତି ଦିନ ଗୁଡ଼ି ଉଡ଼ାଇବାର ବିଶେଷ ମହତ୍ତ୍ୱ ରହିଛି। ଏଥିପାଇଁ ଗାଁଠାରୁ ସହର ସବୁଠି ଉଡ଼ିଥାଏ ଗୁଡ଼ି। କେବଳ ଓଡ଼ିଶା ନୁହେଁ, ରାଜସ୍ଥାନ ଓ ଗୁଜରାଟରେ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବା ପରମ୍ପରା ରହିଛି। ଏପରିକି ଗୁଜରାଟରେ ଗୁଡ଼ି ମହୋତ୍ସବ ପାଳନ କରାଯାଏ। ଏହା ସହିତ ଘରେ ଘରେ ଘେବର, ଫେଣି, ରାଶି ଲଡ଼ୁ ତିଆରି କରାଯାଇ ସୂର୍ଯ୍ୟଙ୍କୁ ଅର୍ପଣ କରାଯାଇଥାଏ। ଉତ୍ତରପ୍ରଦେଶରେ ବେଶ୍ ଧୁମଧାମରେ ମକର ସଂକ୍ରାନ୍ତି ପାଳନ କରାଯାଏ। ଏହି ଦିନ ଘରେ ଖେଚୁଡ଼ି ତିଆରି କରି ଖାଇଥାନ୍ତି ଲୋକେ। ଏହା ବ୍ୟତୀତ ରାଶି ଓ ବାଦାମ ଲଡ଼ୁର ବି ମଜା ନିଅନ୍ତି। ତାମିଲନାଡୁରେ ମକର ସଂକ୍ରାନ୍ତି ପୋଙ୍ଗଲ ନାଁରେ ପରିଚିତ। ଏହି ଦିନ ଅଗଣାରେ ରଙ୍ଗୋଲି କରାଯାଏ। ପରେ ମାଟି ପାତ୍ରରେ କ୍ଷୀରି ତିଆରି କରି ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଏ। ବିହାର, ଝାଡ଼ଖଣ୍ଡରେ ମକର ସଂକ୍ରାନ୍ତି ଦିନ ଖେଚୁଡ଼ି ସହିତ ଦହି ଚୂଡ଼ା ତିଆରି କରି ପ୍ରସାଦ ଭାବେ ଖିଆଯାଏ। ଏହା ବ୍ୟତୀତ ରାତ୍ରି ଭୋଜନରେ ଥାଏ ରାଶିରେ ତିଆରି ବ୍ୟଞ୍ଜନ। ମହାରାଷ୍ଟ୍ରରେ 3 ଦିନ ପାଳନ କରାଯାଏ ମକର ସଂକ୍ରାନ୍ତି। ରାଶିରେ ତିଆରି ବ୍ୟଞ୍ଜନ ବାଣ୍ଟି ଶତ୍ରୁତାକୁ ଭୁଲିଯାଆନ୍ତି ମରାଠୀ ସମ୍ପ୍ରଦାୟର ଲୋକେ। ମକର ସଂକ୍ରାନ୍ତିରୁ ଦିନ ବଡ଼ ହୋଇଥାଏ। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ଶାରୀରିକ, ଭୌତିକ ଓ ମାନସିକ ସମସ୍ୟାରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୌରାଣିକ ମତ ଅନୁସାରେ ମକର ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥାଏ ଦେବତାଙ୍କ ଦିନ। ଏଣୁ ଆଜିର ଦିନରେ ଅନ୍ନ, ବସ୍ତ୍ର ଓ ତିଳ ଦାନ କଲେ ବିଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମକର ସଂକ୍ରାନ୍ତି କେବଳ ଏକ ପର୍ବ ନୁହେଁ, ଭାଇଚାରା ସୃଷ୍ଟି ସହିତ ସ୍ନେହ ପ୍ରେମର ବାର୍ତ୍ତା ଦିଏ।